କାହିଁକି ଅଟକିଛି ପାଇକ ବିଦ୍ରୋହ ସ୍ମାରକୀ କାମ? ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସଂସ୍କୃତି ମନ୍ତ୍ରୀ କହିଲେ, ଲୋକଙ୍କୁ କରାଯାଉଛି ବିଭ୍ରାନ୍ତ। ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦୋଷ ଦେଲେ ସୁର ରାଉତରାୟ। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଆଖଡ଼ା ମହାସଂଘର ପରାମର୍ଶ। ଓଟିପି ସ୍କାମ୍ରେ ପାକିସ୍ତାନ ଲିଙ୍କ ରହିବ ପର୍ଦ୍ଦାଫାଶ। ଭୁବନେଶ୍ୱରରେ ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କଲା ମହାରାଷ୍ଟ୍ର ଏଟିଏସ୍। ଖୋଲିବ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ। ନିଆଯାଇପାରେ ଏନ୍ଆଇଏ ଓ ଆଇବିର ସହାୟତା। ପୁଣି ସଚିବଙ୍କ ଗସ୍ତ ପୂର୍ବରୁ ବନ୍ଦ ହେଲା ଅଣ୍ଡା ଦୋକାନ। ଅନୁଗୁଳରେ ପ୍ରଶାସନ ତରଫରୁ ଅଣ୍ଡା ଦୋକାନ ବନ୍ଦ କରାଯାଉଥିବା ଅଭିଯୋଗ। ଆସନ୍ତାକାଲି ଦିନିକିଆ ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ। ଶ୍ରାବଣରେ ନାହିଁ ବର୍ଷା, ଫାଟି ଆଁ କରିଛି ଚାଷ ଜମି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଚାଷ କାମରେ ବାଧକ ସାଜିଛି ପାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କାରେ ଚାଷୀ। ଏପଟେ ପାଣିପାଗ ବିଭାଗର ଆକଳନ, ଆଉ 2ରୁ 3 ଦିନ ଲାଗି ରହିବ ସମାନ ସ୍ଥିତି। ନନ୍ଦନକାନନ ସିଂହ ସଫାରିରେ ଫସିଗଲା ବସ୍। ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଲେ କର୍ମଚାରୀ। ପ୍ରାୟ ଏକ ଘଣ୍ଟା ଅଟକି ରହିବା ପରେ ଆଉ ଏକ ବସ୍ରେ ପର୍ଯ୍ୟଟକଙ୍କୁ କରାଗଲା ଉଦ୍ଧାର। ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହେଲା କଟକଣା। ମଝି ଦେଉଳକୁ ମୋବାଇଲ ମନା, ଉଠାଇ ହେବନି ମାଙ୍କ ବିଗ୍ରହ ଫଟୋ। ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର। ମାନସିକ ପୂରଣ ପାଇଁ ମହାଦେବଙ୍କ ଉପରେ ଜଳ ଢାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଜମିଲାଣି କାଉଡ଼ିଆଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ସଙ୍ଗୀତରେ ଭକ୍ତିମୟ ପରିବେଶ।